ଫେସବୁକ୍ ଉପରେ ହ୍ୟାକର୍ସଙ୍କ ହମଲା। ପ୍ରାୟ 5 କୋଟି ଫେସବୁକ୍ ୟୁଜର୍ସଙ୍କ ତଥ୍ୟ ହ୍ୟାକର ହ୍ୟାକ୍ କରିଥିବା ସ୍ୱୀକାର କରିଛି CEO mark Zuckerberg. Computer network ଉପରେ ହମଲା କରି ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟ ଚୋରି କରାଯାଇଥିବା ସ୍ୱୀକାର କରିଛି ଫେସବୁକ୍। ତେବେ ଏହି ଘଟଣାରେ ସର୍ବାଧିକ ପ୍ରଭାବିତ ହୋଇଛି ଭାରତୀୟ ୟୁଜରଙ୍କ ଫେସବୁକ୍ ଆକାଉଣ୍ଟ। ଫେସବୁକ୍ ଇତିହାସରେ ସବୁଠୁ ଭୟାନକ କଳା ଶୁକ୍ରବାର ଥିବା କୁହାଯାଇଛି। ସୁରକ୍ଷାରେ ତ୍ରୁଟି ଥିବା କାରଣରୁ ଏହି ତଥ୍ୟ ଚୋରି ହୋଇଥିବା ଫେସବୁକ୍ ପକ୍ଷରୁ ସ୍ୱୀକାର କରାଯାଇଛି। ଏହାପରେ ଫେସବୁକ୍ ପକ୍ଷରୁ 9 କୋଟି ୟୁଜର୍ସକୁ ବାଧ୍ୟତାମୂଳକ ଭାବେ ଲଗ୍ଆଉଟ୍ କରାଯାଇଥିଲା। କିଛିଦିନ ପୂର୍ବରୁ କ୍ୟାମ୍ବ୍ରିଜ୍ ଆନାଲିଟିକା ସ୍କାଣ୍ଡାଲରେ ଫେସବୁକ୍ କଡ଼ା ସମାଲୋଚିତ ହୋଇଥିଲା। ବର୍ତ୍ତମାନ ପ୍ରାୟ 27 କୋଟିରୁ ଅଧିକ ଭାରତୀୟ ଫେସବୁକ୍ ବ୍ୟବହାର କରୁଛନ୍ତି।
बहुत खतरनाक चीज़ है। मुझे लगता है लोगों को अपनी निद्रा से जगाने वाली ये खबर है। जितनी जल्दी लोग जागरूक हो जाएं और अपनी जानकारी के बारे में बहुत केयरफुली हैंडल करें, उतना अच्छा होगा। मसलन आज हम बिल्कुल बिना सोचे समझे हर कोई चीज़ जो है फेसबुक पर डाल देते हैं। वो प्रथा हमें बंद करनी पड़ेगी। हमें जानकारी लोगों के साथ शेयर करनी है तो वो नीड टू नो बेसिस पे करनी पड़ेगी। हर व्यक्ति को आपकी ज़िंदगी के हर पर्सनल पहलू के बारे में जानकारी लेना ज़रूरी नहीं है।